ଭଗବତ ଧାମ ଯେଉଁ ଦିବ୍ୟ ଧାମ, ସେଇ ଧାମରେ ଯେଉଁମାନେ ରହନ୍ତି ସେମାନେ ସମସ୍ତଙ୍କୁ ଭଲ ପାଆନ୍ତି, ଈର୍ଷା ନଥାଏ, ସମସ୍ତେ ପରସ୍ପରକୁ ପ୍ରେମ କରନ୍ତି। ଆଉ ସେଇ ଜଗତରେ ଯେଉଁ ଲୋକମାନେ ଥାନ୍ତି ବା ସେଇ ଭାବନାରେ ଯେଉଁ ବ୍ୟକ୍ତିମାନେ ଥାନ୍ତି, ଏଇ ଜଗତରେ ମଧ୍ୟ ସମସ୍ତଙ୍କୁ ସେମାନେ ପ୍ରେମ କରନ୍ତି, ଭଲ ପାଆନ୍ତି। ତାଙ୍କର ମାନ ଅଭିମାନ କିଛି ନାହିଁ। କିଏ କ'ଣ କହିଲା, କିଏ କ'ଣ ନ କହିଲା, ସବୁ ଜିନିଷକୁ ସେମାନେ ସହିଯାଆନ୍ତି। ତାଙ୍କୁ କହନ୍ତି ଅନାସକ୍ତ ଅସ୍ତ୍ରରେ ଦୃଢ଼େନ ଛିତ୍ୱା, ନିସଙ୍ଗ ଶସ୍ତ୍ରେଣ ଦୃଢ଼େନ ଛିତ୍ୱା। ଏଇ ଜଗତର ଦୁଃଖ ସୁଖ, ହାନି ଲାଭ, ଭଲ ମନ୍ଦ, ରାଗ କ୍ରୋଧ, ଏଥିରୁ ଆମେ କେମିତି ମୁକ୍ତି ପାଇବା? ଏ ଗଛରୁ ଆମେ କେମିତି ଖସିବା ନା ଯଦି ଅନାସକ୍ତ ଆମେ ରହିବା। ସେଥିପାଇଁ ଗୀତାରେ ଭଗବାନ କହୁଛନ୍ତି ତାନ୍ତି ତିକ୍ଷ ସ୍ୱ ଭାରତ, ହେ ଅର୍ଜୁନ ତୁମେ ସହନ କରିବା ଶିଖ। ଯିଏ ଯାହା କହୁଛି କହିଯାଆନ୍ତୁ, ମୁଣ୍ଡ କୁଟିକି ସହିଯାଅ ବାସ୍। ହଁ, ସିଏ ମୋତେ କହିବ ମୁଁ ସହିଯିବି। ଆରେ ଭାଇ, କେତେ ଦିନ ସିଏ କହିବ? ତା କଥାକୁ ତୁ ଯଦି ଗଣ୍ଠି ପକେଇକି ଆଉ ପଦେ କହିଲୁ, ତାପରେ ଆଉ ଗୋଟେ କର୍ମ ସେଠୁ ତିଆରି ହବ, ତାକୁ ଆଉ ଥରେ ଭୋଗ କରିବାକୁ ପଡ଼ିବ। ଇଏ ହେଉଛି ଏ ଗଛର ମୂଳ ଡାଳ କଥା। କିଛି ଲୋକ କହନ୍ତି ନା, ଭାବିନିଅନ୍ତୁ ମୁଁ ଯାଉଛି, ଖାଲିଟାରେ ଗୋଟେ ଲୋକ ଗାଳି ଦେବ ମୋତେ, ମୁଁ ଛାଡ଼ିଦେବି ତାକୁ? ଆରେ ଭାଇ, ଖାଲିରେ କିଏ ଗାଳି ଦିଅନ୍ତି ନାହିଁ। କର୍ମଫଳ ବଳକା ଅଛି ବୋଲି ସିଏ ଆସିକି ତମକୁ ଗାଳି ଦଉଛି। କ'ଣ ବୁଝିପାରୁଛ ନା କାହା କଥା? ଯିଏ ତମକୁ ଗାଳି ଦଉଛି, ତମକୁ ନିନ୍ଦା କରୁଛି କି କ'ଣ ବି ତମକୁ ଅସତ ବ୍ୟବହାର କରୁଛି, ତା କାରଣ ହେଉଛି ତମେ ପୂର୍ବରୁ କିଛି କରିଛ, ସେଥିପାଇଁ ଏ ଫଳଟା ଫଳୁଛି। ସେଥିପାଇଁ ତାକୁ ସହିଯାଅ, ତାହେଲେ କ'ଣ ହବ? ସେ ଚାପ୍ଟର ସେଠି ଖତମ। ଆଉ ଯଦି ତା କହିବା ପରେ ତମେ ଆଉ ପଦେ କହିଲ, ତାପରେ ଆଉ ଗୋଟେ ମଞ୍ଜି ପୋତା ହେଲା, ପୁଣି ତାକୁ ଆଉଥରେ ଭୋଗ କରିବ। ଦେଖ, ସିକ୍ରେଟ ଜିନିଷ ଏ ବହୁତ। ସେଥିପାଇଁ ଅନାସକ୍ତ ଶସ୍ତ୍ର, ଯିଏ ଯାହା କହୁଛୁ କହୁ, କିଏ ଫୁଲମାଳ ଦେଲେ ହସିଦବ, କିଏ ଗାଳି ଦେଲେ ମଧ୍ୟ ହସିଦିଅ। ଫୁଲମାଳ ପ୍ରତି ଆସକ୍ତି ହେବା ନାହିଁ କି ଗାଳି ପ୍ରତି ଆସକ୍ତି ହେବା ନାହିଁ, ନିରାସକ୍ତ ହେବ ନାହିଁ। ରାଗ ଦ୍ୱେଷ ବିମୁକ୍ତେଚ, ରାଗ ମାନେ ଆସକ୍ତି, ଦ୍ୱେଷ ମାନେ ଈର୍ଷା। କାହାକୁ ଭଲ ପାଇବା ନାହିଁ କି କାହାକୁ ନିନ୍ଦା କରିବା ନାହିଁ। ଜଡ଼ ଭରତ ଯେମିତି ଜୀବନରେ ଆଚରଣ କରିଥିଲେ, ଭରତ ମହାରାଜଙ୍କର ନେକ୍ସଟ ଲାଇଫ ଜଡ଼ ଭରତ। ସେଥିପାଇଁ ଏଇ ସଂସାର ଚକ୍ର, ଏଇ ଦୁଃଖମୟ ସ୍ଥିତି, ଓଲଟା ବୃକ୍ଷ, ଏଥିରୁ ଆମେ ଖସିକି ଭଗବାନଙ୍କର ଧାମକୁ ଯାଇପାରିବା, ନିତ୍ୟ ଧାମକୁ ଯାଇପାରିବା, ପବିତ୍ର ଆନନ୍ଦମୟ ଧାମକୁ ଯାଇପାରିବା ସେତେବେଳେ ଯେତେବେଳେ କର୍ମ ଜଞ୍ଜାଳ ଭିତରୁ ଆମେ ଖସିବା। ଆଉ ଏ କର୍ମ ଜଞ୍ଜାଳରୁ କେତେବେଳେ ଖସିବା? ଯେତେବେଳେ ଅନାସକ୍ତ ରହିବା। ଏ ସହନଶୀଳତା ଇଏ ବହୁତ ବଡ଼ ପାୱାର, ଆକୁ କେହି ଜୀବନରେ ଗ୍ରହଣ କରିପାରନ୍ତି ନାହିଁ, ସହିପାରିବ ନାହିଁ ତମେ। କ'ଣ ବୁଝିପାରୁଛ ନା ନାହିଁ?